ନମସ୍କାର, ଜୟ ମା ସମଲେଇ। କକା ବାବା ବଡ଼ମା ମାନକେ ସବକେ ମୋର ନମସ୍କାର। ଆର୍ ମୁଇଁ ସ୍ୱାଗତ କରୁଛେ ଆର୍ ଘାଏ ଥରେ ମୋର କେସି କେପି କେ। ତ ଆସ ଆମେ କାର ଛିଲା କାର ପୁଲା କର୍ମା, ଆମେ କରୁ ଲୋକ କରବେ ହେ କଥା କା। ଆରୁ ଆଜ ଆମେ ନଜର ପକାମା ଗୋଟେ ଏନ୍ତା ବ୍ୟକ୍ତି ନାଡ଼େ ବ୍ୟକ୍ତି ଜାଣା ବି ତାର ନାଁ ସନଶୀଲା ତା ସେ କଣା କହିବେ ପଶ୍ଚିମ ଓଡ଼ିଶା ବାବଦରେ କାଣା କାଣା କହୁଛ, ତ ଆମେ ତାକେ ଦେଖମା। ତ ଡେରି ନାଇଁ, ଆରମ୍ଭ କରିଦଉଁ। କାଣା କହୁଛ ଯେ କହ।
शाबाश बेटा, बहुत बढ़िया मुन्ना।
ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯେଉଁମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ
ସ୍ପେସିଫିକାଲି ମନୋଜ ମିଶ୍ର, ଆରେ ହେଟା ଦେଖ ଦେଖ, ନିନା ନିନି ଜାଣା ବି ହେଟା ସ୍ପେସିଫିକାଲି ମନୋଜ ମିଶ୍ର ଟିମ୍ ନୁହେଁ, ସେ ହେଟା କୋଶଲ ସେନା ବାଲି। ଆର୍ ସେ ଲୋକ ଓଡ଼ିଆ ଭାଷାକେ ବିରୋଧ କରୁଛନ୍ ସମ୍ବଲପୁରର ଲୋକ। ତ ତୋତେ ଓଡ଼ିଆ ପୁରୁଷ ଛାଡ଼ ଦେତେ ନେଚିତେ ଯେ ମନୋଜ ମିଶ୍ର ଟିମ୍ ତୋର ହିସାବେ କାଣା ମାନେ ସମ୍ବଲପୁର ଲୋକ ବିକି ହେଇଛନ୍, ମନୋଜ ମିଶ୍ର ପଇସା ଦେଲାର ଘିନିଛି ତୋର କହିବାର ହିସାବେ। କାଣା ହଉଛୁ ଗୋ ତୁଇ ଜାଣା ବି ଡବ ଡବଉଛୁ? ତୁଇ ଏଡ଼େ ବଡ଼ ମହାଭାରତ ଭିତରେ ତୋର ମୁଭିକେ ଫେର ରିଲିଜ କରବାର ଥିଲା।
शाबाश बेटा, बहुत बढ़िया मुन्ना।
ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ୍ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ୍ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କ'ଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା।
ଦେଖ ମା, ଏଥିରେ ତୋର କିଛି ଭୁଲ ନାହିଁ ଯେ ସେଠାନେ ପ୍ରଥା ହଟା ହେଲା, ମାଇଣ୍ଡ ଗେମ୍ ଲଗା ହେଲା। ଆଉ ତୁଇ ମନୋଜ ମିଶ୍ର ଦାକେ ନେଇ କହ କାଁଜି ବୋଲେ ସେ କାରବାର ଏଖା ଜାନବାର ନେଇ, ସେ ବିଷୟରେ ସେ ଲୋକେ ଜଣା ଏଖା ନେଇ। ଏଇଟା କୋଶଲ ସେନା ବାଲେ କରିଛେ, ତାର ତୁଇ କୋଶଲ ସେନା ବୋଲକେ କହ ଯେ ମୋର୍ ଫିଲ୍ମକେ ଲଗା ହବ ବୋଲି, ତେବେ ସିନା ହେବା। ଆର୍ ତୁଇ ମନୋଜ ମିଶ୍ରକେ କାହିଁ କହିବୁ? ଥୋଡ଼ି ନା ହେ କରେଛେ ଏଇଟା।
शाबाश बेटा, बहुत बढ़िया मुन्ना।
ତାପରେ ପ୍ରଡ୍ୟୁସର ଆସୋସିଏସନର କେହି ବି ମୋତେ ଏବେ ପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି। ମୁଁ ତାପରେ କଲ୍ କରିକି
ହଁ, ପ୍ରଡ୍ୟୁସର ଆସୋସିଏସନ, ପ୍ରଡକ୍ସନ ଆସୋସିଏସନ ହେଟା ବି ସମ୍ବଲପୁର ବାଲେ କରିଥିବେ।
ଏଇଟା ପୋଲିସ ଏଫଆଇଆର କପି।
ଆଚ୍ଛା, ଏଫଆଇଆର କପି କାଁ ବାବଦେ?
ଏଠି ମନୋଜ ମିଶ୍ର ଆଉ ତାଙ୍କ ସପୋର୍ଟରଙ୍କ ନାଁରେ ଅଭିଯୋଗ ଅଛି।
ସପୋର୍ଟର ମାନଙ୍କର ବାବଦେ କେସ୍। ଓ କାଁ କଲେ ଲୋକ ତତେ ଆବରିଲେ?
ମିଶ୍ରଙ୍କୁ ଯେହେତୁ ମୋର ଏଠି ଫାଇନାନ୍ସିଆଲ ଲସ୍ ହେଇଛି, ଏଇଟା ଖାଲି ମୋର ପର୍ସନାଲ ଲସ୍ ନୁହେଁ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ଯେତେବେଳେ ଆମେ ୟୁଥ୍ ମାନେ ଆଗକୁ ବଢ଼ୁଛୁ ଭଲ ଭଲ, ଏବେ ଆହୁରି କିଛି ପର୍ସନାଲ ଝଗଡ଼ା ପାଇଁ ମାନେ ଆଉ ଆଗରୁ ଆଉ ଗୋଟେ ମୁଭି ରାମର ବି ଏଇଭଳିଆ କିଛି ମୁଭି ହଲ୍ରୁ ହଟି ଯାଇଥିଲା, ଏବେ ପ୍ରଥାକୁ ଏଇଭଳିଆ ଇଏ କଲେ, ତ ଏଇଟା କାହିଁକି କିଛି ମାନେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ତ ୟା ପାଇଁ ମୁଁ କହିବି, ମୁଁ ମନୋଜ ମିଶ୍ର ଦାଦାଙ୍କୁ ମାନେ ତାଙ୍କ ସପୋର୍ଟର ମାନଙ୍କୁ ତାଙ୍କୁ ଆରେଷ୍ଟ କରାଯାଉ ଆଉ ମୋତେ ନ୍ୟାୟ ମିଳୁ।
ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍ ଏଟା ପର୍ସନାଲ ମାମଲା ପାଇଁ କରାଯାଉଛେ। ଝାଲ ବୁହା ଟଙ୍କାକୁ କରିଛୁ, ଓମେନ୍ ୟୁଏନ୍ ପାୱାର କେ ତୁଇ ଯାଇଛୁ, ନ୍ୟାୟ ମିଲୁ ଆ ତତେ ଲୋକ ଜେଲେ ଯିବେ। ମନୋଜ ମିଶ୍ର କେ ବିନା ମତଲବରେ ବାଇକଟ କରାଗଲା ହେ ବୋଲକେ ତ ନ୍ୟାୟ ନାଇଁ ମାଗି ପାରିଲୁ,
शाबाश बेटा, बहुत बढ़िया मुन्ना।
ନ୍ୟାୟ ତାକେ ତ ଦିଅ ବୋଲି ନି କହିଲୁ। ସମ୍ବଲପୁରୀ ଭାଷାକେ ବେଇଜ୍ଜତ କରିକିନା ହୁଡ଼ା ହେଲା ହେ ବୋଲକେ ତ ନ୍ୟାୟ ନି ମାଗି ଗଲୁ। ଏଛେନ୍ ତୋର ପଇସା ଟିକେ ଖର୍ଚ୍ଚ ହେଇଗଲା, ତୁଇ ଟିକେ ରହିଗଲୁ ଯେ ତୋରଟା ମାନେ ବଡ଼ ଦୁର୍ଘଟଣା ହେଇଗଲା ଯେ କହିଦିଏ। ଯୋଜୋକେ ଯେନ୍ ପିଟବାର କଥା କୁହା ହେଇଛେ, ଓମେନ୍ ବାଲେ ଯେ ତମର ମାନେ ସଂଘ ଅଛି, ତମେ ପାୱାର ବାଲି, ଓମେନ୍ ପାୱାର ବାଲି ଆଇବ, ନ୍ୟାୟ ମାଗି ପାରବ। ମେନ୍ ପାୱାର କାଇଁ ଗଲା?
शाबाश बेटा।
ମୁଁ ଏଠି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ ଦିଲ୍ଲୀରେ ଲଢ଼େଇ କରେ, ଆଉ ଏଠି ଯେତେବେଳେ ଆମ ପ୍ରଶାସନ ଏତେ ସାରା SSG group ଇଏ ରଖିଛନ୍ତି, ତାହେଲେ ସିନେମା ପାଇଁ କାହିଁକି କିଛି ରୁଲ୍ ନାହିଁ?
ଶାସନ ସିଏସସି ଗ୍ରୁପ ରଖିଛି, ଏତେ ଏମ୍ପାୱାରମେଣ୍ଟ ରଖିଛି, ତାହେଲେ ସମ୍ବଲପୁର ପାଇଁ ଗୋଟିଏ ମିନି କୋର୍ଟ ଦେଉନାହିଁ କାହିଁକି?